Friends, welcome back to my channel. ଇଏ ହେଉଛି ମୋର ସେକେଣ୍ଡ ଦିନର ଭିଡ଼ିଓ। ତ ମୁଁ ଆସିକି ପହଞ୍ଚିଗଲି ମହାରାଜଙ୍କର ପରିକ୍ରମା ମାର୍ଗରେ। 1:30 ଟାଇମ୍ ଆଉ ଟିକେଟ୍ ନେବା ପାଇଁ ମୋର ଅଛି, ତ ସେଥିପାଇଁକା ମୋତେ ଲମ୍ବା ଲାଇନ୍ ଲାଗିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଟିକେ ଜଲ୍ଦି ଆସିଗଲି। ଏଠି ଫ୍ଲାୱାର ଡେକୋରେସନ୍ ବି ସରିଲାଣି। ଫାଇନାଲି ମୋତେ ଟିକେଟ୍ ମିଳିଗଲା। ଇଏ ହେଉଛି ରାଧା କେଲି କୁଞ୍ଜ, ଆପଣମାନେ ଦେଖିପାରୁଥିବେ। ଜୋତା ଷ୍ଟାଣ୍ଡ ବି ଅଛି ଆଉ ଭିତରକୁ ଏଣ୍ଟ୍ରି ପାଇଁ ବି ଅଛି। ଯେଉଁମାନଙ୍କର ଏକାନ୍ତ ଦର୍ଶନ ପାଇଁ ସେମାନେ ଲାଇନ୍ ଲାଗିଛନ୍ତି। ମୁଁ ବି ସତ୍ସଙ୍ଗ ସାରିକି ଲାଇନ୍ ଲାଗିଥିଲି, କିନ୍ତୁ ମୋତେ ଟିକେଟ୍ ମିଳିନଥିଲା। ମୋ ହଜବେଣ୍ଡକୁ ମିଳିଗଲା। ବହୁତ ଖୁସିର କଥା, ମିଳିଗଲା। ତ ଯେଉଁମାନଙ୍କୁ ଟିକେଟ୍ ଆଜି ମିଳିବ, ସେମାନେ ନେକ୍ସଟ ଡେ ଦର୍ଶନ ପାଇଁ ଆସିପାରିବେ। ଫାଇନାଲି ଆମେ ଆସିକି ରାଧାରମଣ ଟେମ୍ପଲରେ ପହଞ୍ଚିଗଲୁ। ଯେହେତୁ 1:30 ପରେ ଟେମ୍ପଲ ସବୁ ବନ୍ଦ ହେଇଯାଉଛି, ତ ଆମେ ଜଲ୍ଦି ଆସିକି ପହଞ୍ଚିଲୁ। ଦେଖିଲା ବେଳକୁ ବହୁତ ଭିଡ଼। ଆଉ ଏଠି ସିଗ୍ନାଲ, ରେଡ଼୍ ସିଗ୍ନାଲ ଆଉ ଗ୍ରୀନ୍ ସିଗ୍ନାଲ ଅଛି। ରେଡ଼୍ ମାନେ ଅଫ୍ ରହିବ, ଗ୍ରୀନ୍ ମାନେ ଓପନ୍ ରହିବ। ତ ସେଥିପାଇଁ ଅଧା ଅଧା ପାର୍ଟ ପାର୍ଟ କରିକି ଛାଡ଼ୁଛନ୍ତି। ତ ଭିତରକୁ ଏଣ୍ଟ୍ରି ବହୁତ ମୁସ୍କିଲ, ବହୁତ ଟାଇମ୍ ଲାଗିଯାଉଛି। ଫାଇନାଲି ଭକ୍ତଙ୍କ ଡାକ ଶୁଣିକି ଦର୍ଶନ ମିଳିଗଲା। ଆପଣମାନେ ବି ନିଶ୍ଚିନ୍ତ ଆସନ୍ତୁ ଆଉ ଦର୍ଶନ କରିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ରାଧେ ରାଧେ।